କୋଶଳ ସଂଗ୍ରାମୀମାନଙ୍କୁ ଉଠାଇ ନେଲା ପୋଲିସ। ଆଜ ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ପାଳନ ଲାଗି ରାଜ୍ୟ ଆର୍ ଜିଲ୍ଲା ସ୍ତରନେ ପ୍ରସ୍ତୁତି ଜୋରଦାର ହେଇଥିବାର ବେଲକେ ପଶ୍ଚିମ ଓଡ଼ିଶାର କିଛି କୋଶଳ ସଂଗ୍ରାମୀମାନେ ଇଟାକେ କଲା ଦିବସ ଭାବେ ପାଳନ କରବାର୍ ଲାଗି ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେନ୍ ଜାଗାନେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା, ସେ ଜାଗାନେ ବିରୋଧ ହେବା କହିକରି ଆଗରୁ ସୂଚନା ଦେଇଥିଲେ। ତେବେ ଓଡ଼ିଶା ଦିବସ ପାଳନ ଥି କେନ୍ସି ଅପ୍ରୀତିକର ପରିସ୍ଥିତି ନାଇଁ ଉପୁଜୁ, ଇଟା ନେଇକରି ଆଜ ଭିନ୍ ଭିନ୍ ଜାଗାନେ ରାତ ଠାନୁ କୋଶଳ ସଂଗ୍ରାମୀମାନଙ୍କୁ ପୋଲିସ ଉଠେଇ ଆନିକରି ଥାନାନେ ଅଟକ ରଖିଛେ। ଆଜ ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର କୋଶଳ ସଂଗ୍ରାମୀ ରମଣୀ ଦନ୍ତା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭାପତି ଅଜିତ ପତି, ତାଙ୍କର ସହଯୋଗୀମାନଙ୍କୁ ଅତାବିରା ପୋଲିସ ଉଠେଇ ନେଇକରି ଥାନାନେ ଅଟକ ରଖିଛେ।
ଆଜ୍ଞା, ଆଜକା ଏପ୍ରିଲ 1 ତାରିଖ ଆମର ପ୍ଲାନ୍ ଥିଲା କି ଯେ ଆମେ ଓଡ଼ିଶା ଦିବସ ପାଳନ ନା କରୁ ଆଉ ଏପ୍ରିଲ 1 କେ କଲା ଦିବସ ହିସାବରେ ପାଳନ କରମୁ ବୋଲି ଆମର ଗୋଟେ ପ୍ଲାନ୍ ଥିଲା। ଆଉ ଆମେ ଗୋଟେ କଲା ପତାକା ଗାନ୍ଧୀ ଛକରେ ଫ୍ଲାଗ ହୋଷ୍ଟିଂ କରମୁ ବୋଲି ସେଟା ତ ଆମର ପ୍ଲାନ୍ ଥିଲା। ତ ଆମକୁ ରାତି ଯାଇକରି ପୋଲିସ ଅତାବିରା ଥାନା, ଆଜ ଅତାବିରା ପୋଲିସ ଯାଇକରି ଆଣି ଯାଇଛନ୍। ତ ଆମେ ଏଟାକେ ପୁରା ନିନ୍ଦା କରୁଛୁଁ ଯେ ଆମକୁ, ଆମେ ଯେହେତୁ କିଛି ଦୋଷୀ ନୁହେଁ, ସେ ଆମକୁ ରାତି ଆଣିକରି ପୋଲିସ ବସାବାରଟା ଏଇଟା ବି ଠିକ୍ ନୁହେଁ ସେ। ଆଉ ଆମେ ଏଥିର୍ଲାଗି କଲା ଦିବସ ମାନମୁ ବୋଲୁଥିଲୁ, ଯେହେତୁ ଆମର୍ କୋଶଲାଞ୍ଚଳ ପ୍ରତି ଓଡ଼ିଶା ତାର ବୈମାତୃ ମନୋଭାବ ରଖୁଛି, ତ ସେଥିର୍ଲାଗି ଆମେ ଗୋଟେ ଆମର ସ୍ୱତନ୍ତ୍ର ରାଜ୍ୟ କର୍ମୁ, ଯେନ୍ଟାକି କୋଶଲ ରାଜ୍ୟ। ଆମର ଇନୁ ସବୁ ସୁବିଧା ହେବା ବୋଲିକରି ଆମର ଆଶା ଅଛି ସେ ରାଜ୍ୟ କଲେ। ତ ସେ ରାଜ୍ୟ କରବାର୍ ଲାଗି ଆମେ ଯେନ୍ ଯେନ୍ ପ୍ରଥା ଅବଲମ୍ବ କରବାର୍ ପଡ଼ବା, ଯେନ୍ ଯେନ୍ କାମ କରବାର୍ ପଡ଼ବା, ସେ କାମ କର୍ମୁ ବୋଲିକରି ଆମେ କଲା ଦିବସକେ, ଆମେ ଏପ୍ରିଲ 1 କେ କଲା ଦିବସ ହିସାବେ ଓଡ଼ିଶା ଦିବସକେ ବିରୋଧ କର୍ମୁ ବୋଲିକରି ଆମେ ଏଇଟା ପ୍ଲାନିଂ କରିଥିଲୁ। ଆଜ୍ଞା, ସେଥିଲାଗି ଆଜକା ପୋଲିସ ଆମକୁ ଆରେଷ୍ଟ କରିଛି।
ବ୍ୟୁରୋ ରିପୋର୍ଟ, ଗୁମର ଟିଭି।